ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବର୍ତ୍ତମାନ ଅନେକ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାୟବଗା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଗୋଟିଏ, SBI bank ସାମ୍ନାରେ ଗୋଟିଏ, ତେଲପୋରାରେ ଦୁଇଟି, ମସଜିଦ ପରାରେ ଗୋଟିଏ, ହନୁମାନ ଛକରେ ଗୋଟିଏ ଏବଂ ରାମେଶ୍ୱର କମ୍ପ୍ଲେକ୍ସ ସାମ୍ନାରେ ଗୋଟିଏ ନଳକୂପ ରହି କିଛି କାମରେ ଆସୁନାହିଁ। ଯଦି ସପ୍ଲାଇ ପାଣିର ମୋଟର ଖରାପ ହେଲା, 4ରୁ 5 ଦିନ ଯାଏ ରାୟବଗାର ଗ୍ରାମବାସୀଙ୍କୁ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେଉଁ ପାଣି ଷ୍ଟକ୍ ରହିଥିବା ବଡ଼ ଟାଙ୍କି ନିମ୍ନ ପ୍ରକାରର କାମ କରାଯାଇଥିବାରୁ ଟାଙ୍କିରେ ପାଣି ଜମା ରହେ ନାହିଁ। ଗାଁ ଲୋକଙ୍କ ସହିତ ବାହାରୁ ଆସୁଥିବା ଲୋକଙ୍କୁ ପାଣି ଟୋପାଏ ମିଳୁନାହିଁ। କରୋନା ମୁକାବିଲାରେ ଲୋକମାନେ ସଂଘର୍ଷ କରୁଥିବା ବେଳେ ପାଣି ଟୋପାଏ ପାଇଁ କାହାର ଆଶ୍ରୟ ନେବେ, ତା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ପଞ୍ଚାୟତ ସରପଞ୍ଚଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କାରିଗରମାନଙ୍କୁ ଯୋଗାଯୋଗ କଲେ ମଧ୍ୟ ସେମାନେ ପଞ୍ଚାୟତ ତରଫରୁ କୌଣସି ପାରିଶ୍ରମିକ ପାଉନାହାନ୍ତି ବୋଲି କହିଛନ୍ତି। ତେଣୁ ବର୍ଷା ଋତୁରେ ପାଣି ଟୋପାଏ ପାଇଁ କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଟା ନଳଟା ହେଇଛି, 3 ବର୍ଷ ଖରାପ ହେଇଯାଇଛି। ପାନି ପିଇଥି ଲାଗି ଅସୁବିଧା ଏଥି ହେଉଛି, ଆଉ ଏଟା ଜଲ୍ଦି ବନାବାର କୋସିସ୍।
3 ବର୍ଷ ହେଲାଣି ଆମର ଏ ନଳ ଗୁଡ଼ାକ ଖରାପ ହେଇଛି, ଆଉ ଯେତେ କହିଲେ ବି ତିଆରି ହେଉନି। ଆଉ ଏଇଟା ଆମର ତେଲିପଡ଼ାରେ ବହୁତ ଅସୁବିଧା ହେଉଛି ପାଣି ପାଇଁ। ଯେତେ ଶୀଘ୍ର ହେବ ଏଇଟା ରିପେୟାରିଂ କଲେ ଆମେ ଉପକୃତ ହେବୁ।
ଏପଟ କଳଟା ଆମର ଖରାପ ଅଛି, ସେ ଯୋଗୁରୁ ଆମେ ବହୁତ ଦିନ ହଇରାଣ ହେଉଛନ୍ତି। ପାଣି ପାଇଁ ପିଇବା ପାଇଁ ଅସୁବିଧା ହେଉଛି। ଆଉ ସରପଞ୍ଚ ଆଜ୍ଞାକୁ କହି କହି ହାରିଗଲୁଣୁ, କିନ୍ତୁ ସେ ଆଜି କରିବା କାଲି କରିବା କରି ବର୍ଷେ ହେଲାଣି କରୁନାହାନ୍ତି।
ରାଜଗାଙ୍ଗପୁରରୁ MD ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।